ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ।
ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗତ ବର୍ଷ ଏ ଦିବସଟିକୁ କୃଷକ ସ୍ୱାଭିମାନ ଦିବସ ଭାବରେ ପାଳନ କରିଥିଲୁ। ଏଥରକ ଆଜି ଦିବସଠାରୁ ଆମେ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରୁଛୁ, ଯେଉଁ ଯାତ୍ରା ଆଜି ଏଇଠୁ ଆରମ୍ଭ ହେଲା, 30ଟା ଜିଲ୍ଲା ଅତିକ୍ରମ କରିକିରି 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ। ମୁଖ୍ୟ କଥା ହେଉଛି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଏବଂ ଚାଷୀର ଜୀବନକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ତାର ପରିଚୟ ଦେଇ ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ସ୍ୱାବଲମ୍ବୀ ଏବଂ ସ୍ୱାଭିମାନୀ କରି ଠିଆ କରିବା ପାଇଁ ମଧୁବାବୁ ଜୀବନଟିକୁ ସମର୍ପିତ କରିଥିଲେ, ଯେଉଁଥିପାଇଁ ଆମେ ତାଙ୍କର ତିନୋଟି ଜୟନ୍ତୀକୁ ଆମେ ସ୍ୱାଭିମାନ ଜୟନ୍ତୀ ଭାବରେ, ସ୍ୱାଭିମାନ ଦିବସ ଭାବରେ ପାଳନ କରିବା ସହିତ ଆଜିଠାରୁ ଯେଉଁ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଉଛି, କୃଷକ ସ୍ୱାଭିମାନ ଯାତ୍ରା, ସେଇଟା ଏଇଥିପାଇଁ ଆରମ୍ଭ କରୁଛୁ ଯେ ଯେଉଁଦିନ ଏ ଓଡ଼ିଶା ଯେମିତି ପରିଚୟ ଦେଇଥିଲେ ସେଦିନ ମଧୁବାବୁ ଓଡ଼ିଆ ଭାବରେ, ସେମିତି ଓଡ଼ିଆ ଯେଉଁଦିନ ସ୍ୱାଭିମାନୀ ସ୍ୱାବଲମ୍ବୀ ହେଇ ଠିଆ ହେବ, ଦାଦନ ଯିବନି, 50 ଲକ୍ଷ ଓଡ଼ିଆ ଯୁବକ ଦାଦନ ନ ଯାଇ ଏଇଠି 20,000 30,000 ରୋଜଗାର କରିପାରିବେ, ସେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକି ମଧୁବାବୁ ନିଜ ଜୀବନର ଯେଉଁ କଥା ସିଏ କହିଥିଲେ, ଯେଉଁ କଥା କରିଥିଲେ, ସେଇ କଥାକୁ କିଭଳି ଆଗକୁ ବଢ଼ାଯାଇପାରିବ ଏବଂ ସେଇ କଥାକୁ ନେଇକରି କିଭଳି ଗୋଟିଏ ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଆ ଜାତି ବଞ୍ଚିପାରିବ, ସେଇ ଉଦ୍ଦେଶ୍ୟକୁ ନବନିର୍ମାଣ କୃଷକ ସଂଗଠନ ସମର୍ପିତ ଓ ସଂକଳ୍ପବଦ୍ଧ ଏବଂ ତାକୁ ନେଇକରି ଆମେ ଆଗକୁ ବଢ଼ୁଛୁ।
ବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଥିବା ମଧୁବାବୁଙ୍କୁ ମନେପକାଉଛି ସାରା ଓଡ଼ିଶାବାସୀ। ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ବିଶେଷ କାର୍ଯ୍ୟକ୍ରମ ହେଉଥିବା ବେଳେ ସାରା ରାଜ୍ୟରେ ଏହି ଜୟନ୍ତୀ ପାଳନ କରାଯାଉଛି।
ଆମେ ଆଜି ଆମର ସତ୍ୟଭାମାପୁର ଆସିଥିଲୁ, ମଧୁସୂଦନ ଦାସଙ୍କର ଜନ୍ମପୀଠ, ଯେଉଁଠିକି ତାଙ୍କର ଜୟନ୍ତୀରେ ଆଜି ସହସ୍ରାଧିକ ଲୋକ ଭାବପ୍ରବଣ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ବା ତାଙ୍କ ସମ୍ମାନ ପାଇଁ ଏଠିକି ଆସୁଛନ୍ତି। ତାଙ୍କ ସହିତ ଉତ୍କଳ ଗୌରବ, ତାଙ୍କ ବିଷୟରେ ଯାହା ବି କହିଲେ କମ୍ ରହିବ। ଆମେ ତାଙ୍କ ବିଷୟରେ ବା କହିବା କ'ଣ? ଏଇ ଯେଉଁ ଜାଗା, ଏଇ ଯେଉଁ ପୁଣ୍ୟ ଜାଗା, ଏଠିକି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ମାନେ ବଡ଼ ବଡ଼ ବିଜ୍ଞ ବ୍ୟକ୍ତି ପଣ୍ଡିତମାନଙ୍କର ସୁଅ ଛୁଟିଛି। ଯେମିତିକି ଆପଣ ମହାତ୍ମା ଗାନ୍ଧୀ ମଧ୍ୟ ଏ ସ୍ଥାନକୁ ଆସିଥିଲେ ଏବଂ ଗୋଟେ ରାତି ଏଇଠି ତାଙ୍କ ସହିତ ରହିଥିଲେ। ବିଭିନ୍ନ ପ୍ରକାର ଆପଣ ଶୈଳବାଳା ମ୍ୟାଡ଼ାମକୁ ଦେଖନ୍ତୁ, ସିଏ ବି ଏଠିକି ଆସୁଥିଲେ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ମଧୁବାବୁଙ୍କ ମଧୁମାଟି ପାଇଁ ଯାହା ଦରକାର ହେବ ଆମେ ନିଶ୍ଚିତ ଭାବେ କରିଚାଲିବୁ।
ଏଇଠି ମଧୁମାଟିର ଯେଉଁ କଥା ରହିଛି, ଓଡ଼ିଆ ଭାଷାରେ ଓଡ଼ିଆ ଜାତିର ଓଡ଼ିଆ ସମ୍ମାନ, ଓଡ଼ିଶାର ସୃଷ୍ଟି, ସେଇ ମଧୁବାବୁଙ୍କୁ ଆଜି ଭାରତ ରତ୍ନ ପ୍ରାପ୍ୟ ନିଶ୍ଚିତ ଭାବରେ ଆମେ ଦାବି କରିବୁ ସାଲେପୁର ବାର ଆସୋସିଏସନ୍ ତରଫରୁ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧୁବାବୁଙ୍କର ପୂର୍ଣ୍ଣ ଯେଉଁ ମୂର୍ତ୍ତି ଅଛି ତାକୁ ସ୍ଥାପନ କରିବା ସହିତ ତାକୁ ରାଷ୍ଟ୍ରୀୟ ସମ୍ମାନ ସେଠି ଦେବା ପାଇଁ ମୋ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହିବ।
ସେ କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁରଠାରେ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ନମସ୍ୟ। କେବଳ ଓଡ଼ିଶା ରାଜ୍ୟକୁ ପରିଚୟ ଦେବା ପାଇଁ ତାଙ୍କର ତ୍ୟାଗ ନଥିଲା, ଓଡ଼ିଶାକୁ କୁଟୀର ଶିଳ୍ପର ବାଟ ଦେଖାଇଥିଲେ ମଧୁବାବୁ। ସ୍ୱତନ୍ତ୍ର ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତି ଓ ଓଡ଼ିଶାର ସାମଗ୍ରିକ ବିକାଶର ସ୍ୱପ୍ନ ଦେଖୁଥିଲେ ଓ ଏକ ବିକଶିତ ଓଡ଼ିଶାର ମୂଳଦୁଆ ପକାଇଥିଲେ ମଧୁବାବୁ। ସେହି ମହାନ ବ୍ୟକ୍ତିଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ଦଳର ରାଜନେତା, ଆଇନଜୀବୀ, ସମାଜସେବୀ ଓ ବିଭିନ୍ନ ସଂଗଠନମାନେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମଧୁବାବୁଙ୍କ ଜୀବନଶୈଳୀର ଗୁଣଗାନ କରିଥିଲେ।